ପ୍ରାକୃତିକ୍ ପରିବେଶନେ ଭରା ଆମର ରାଏଜ। ଗଛ ଲତା ଡଙ୍ଗର ଝରନନେ ଭର୍ତ୍ତି ଚାରିଚକା। ଝାରସୁଗୁଡାନେ ବହୁତ ପର୍ଯ୍ୟଟନ୍ ସ୍ଥଲ ପ୍ରାକୃତିକ ପରିବେଶ ଭିତରେ ରହିଛେ। ଜିଲ୍ଲାର ଲଇକେରା ବ୍ଲକ ପାକେଲପଡା ଗାଁନେ ରହିଛେ ବାବାଡେରା ଗୁମ୍ଫା, ଯେନ୍ଟା ପ୍ରକୃତି ପ୍ରେମୀଙ୍କୁ ଘିଚି ଆନିଥିସି ଇ ଜାଗାକେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପ୍ରକୃତିର କୁଲେ ଘଡ଼େ ନିଜକେ ହଜେଇ ଦେବାର୍ ଲାଗି ଚାହୁଁଥିଲେ ପାକେଲପଡା ଗାଁନେ ଥିବାର ବାବାଡେରା ଗୁମ୍ଫାକେ ଯାଉନ୍। ଇ ଜାଗାଟା ବୁଲାବୁଲି କରବାର୍ ସାଙ୍ଗେ ପ୍ରକୃତିର ସୁନ୍ଦରତାର ମଜା ନେବାର୍ ଲାଗି ବହୁତ ବଢ଼ିଆ ଜାଗା। ଫି ବଛର ଜନ୍ମାଷ୍ଟମୀ ବେଲକେ ବାବାଡେରା ଗୁମ୍ଫାନେ ବହୁତ ସଂଖ୍ୟାନେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିସି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ପାକେଲପଡା ଗାଁନୁ କିଛି ଦୁରିଆ ବାଟ ଗଲେ ଦୁଇଟା ପାହାଡ଼ ପଡ଼ସି। ଗୋଟେ ଆଡ଼େ ଭାଇ ବୁହେନ ପାହାଡ଼ ରହିଛେ ଆର୍ ଦୁସରା ସାଇଡ୍ନେ ରହିଛେ ବୁଢ଼ୀକୁଟେନ୍ ପାହାଡ଼। ଭାଇ ବୁହେନ ପାହାଡ଼ନେ ଗୋଟେ ବଡ଼ ଗୁମ୍ଫା ଅଛେ, ଯେନ୍ଟା କି ବାବାଡେରା ଗୁମ୍ଫା ଭାବେ ଜନା।
ଜନ୍ମାଷ୍ଟମୀ ବେଲେ ଇନେକେ ସଭେ ବଗସନ୍ ଉପରକେ କହିକରି ମୋର୍ ଫେର୍ ଗୁଟେ ଇଚ୍ଛା ଥିସି, ମୁଇଁ ଫେର୍ ବଗବି କହିକରି, ଲେକିନ୍ ମୁଇଁ ଛୁଆ ଛୁଇ ନେଇକରି ବସି ଆସିକରି ବସିଛୁ, ବଗି କରି ଦେଖୁଛୁଁ। ଭଗବାନ ଉପରେ ଏତ୍କି ବିଶ୍ୱାସ ଅଛେ ବେଲେ ଭଗବାନ ଏତ୍କି ଉପରକେ, ଏତ୍କି ଜଙ୍ଗଲ ମାନେ ବଗବାର୍ ଲାଗି ରାସ୍ତା ନିନ, ଧରିକରି ବଗବି କଲେ କଣ୍ଟା ଅଛେ ବାଟେ, ଲେକିନ୍ ହେତ୍କି ଇଏ କରି କରି ବି ଆମେ ଆସିକରି ବଗିଛୁଁ, ଭଗବାନର ଏତ୍କି ସାହା ଅଛି ବୋଲିକରି।
ଜନ୍ମାଷ୍ଟମୀ ଗୋଟେ ଉପଲକ୍ଷେ ଜନ୍ମାଷ୍ଟମୀ ଲାଗି ଏତ୍କି ସମସ୍ତେ ମିଶିକିରି ବହୁତ ସହଜରେ ଛୋଟନୁ ଧରିକିରି ବଡ଼ ତକ୍ ସମସ୍ତେ ଆରାମରେ ଚଢ଼ିକିରି ଆମେ ଏଠାକେ ପହଞ୍ଚି ପାରୁଛୁଁ। ଆଉ ଏଇ ଜାଗାକେ ଆମେ ବାବା ଡେରା ନାଁରେ ଜାନିଛୁଁ। ଆମେ ଗାଁର ଲୋକ ସମସ୍ତେ ବହୁତ ବାବା ଡେରା ବାବାମାନେ ଆଗରୁ ରହୁଥିଲେ, ସେଟା ଆମେ ଶୁନିଛୁଁ ଆମର ପୂର୍ବପୁରୁଷନୁ, ଯେନ୍ଟାକି କେତେ କିଏ ରହୁଥିଲେ କାଣା ସେଟା ତ ବହୁତ ଅଛେ ସାର୍, ମାନେ ଆମେ ନି ଜାନି। ଆଉ ଏଠାନକେ ଆସିକିରି ଏତେ ମଜା ମଜଲିସ୍ ଲାଗୁଛେ। ଜନ୍ମାଷ୍ଟମୀ ଦିନ ପ୍ରତିବର୍ଷ ସମସ୍ତେ ଗାଁର ଲୋକ ମିଶିକିରି ଆସୁଛୁଁ, ଯେନ୍ଥିର୍ଲାଗି କି ଆମକେ ବହୁତ ଖୁସି ଲାଗୁଛେ।
ଆମର୍ ପାହାଡ଼ ଉପର ତ ଚଘବାର୍ ଆସବାର୍ ଲାଗି ବହୁତ ତକଲିଫ ପଡ଼୍ସି, ଲେକିନ୍ ଆମର୍ ଜନ୍ମାଷ୍ଟମୀ ଦିନ ଥି ବହୁତ ଲୋକ ଛୁଆ ପିଲାମାନେ ଆସିକିନା ଏନେ ବହୁତ ଆମର୍ ଉତ୍ସବ ହିସାବ ଥି ଲାଗିକିରା ଯା ଆସ କରୁଛନ୍।
ଆଗ ବହୁତ ବାବାମାନେ ଇ ଗୁମ୍ଫାନେ ରହିକିରି ସାଧନା କରୁଥିବାର କୁହାଯାଏସି। ସାଧୁ ସନ୍ଥ ଏଠାନେ ରହିକିରି ଖଞ୍ଜନି ବଜେଇକିରି ଭଜନ କୀର୍ତ୍ତନ କରୁଥିବାର ବେଲକେ ଇଟା ଗାଁ ଭିତରକେ ଶୁଭୁଥିଲା। ଜଣେ ସାଧୁ ଏଠାନେ ବହୁତ ବଛର ଆଘନୁ ରହିକିରି ସାଧନା କରୁଥିଲେ ଆର୍ ସେ ଭିକ୍ଷାବୃତ୍ତି କରିକି ଚଲୁଥିଲେ। ଗୁମ୍ଫାନୁ ବାହାରିକିରି ଦିନଭର ଭିକ୍ଷା ମାଗୁଥିଲେ ଆର୍ ରାତି ଭଜନ ଜନାନ କରୁଥିଲେ ଇ ପାହାଡ଼ ଉପରେ।
ଇଟା ଗୁଟେ ଭାଇ ଭଉଣୀ ପାହାଡ଼ ଅଛେ ଆମର ଇନେ। ପାହାଡ଼ ଭିତରେ ବାବା ଡେରା ଗୁଟେ ଅଛେ, ବହୁତ ଆଗ ବହୁତ ବର୍ଷୁ ଅଛେ। ଏଟାକେ ଆଗେ ଗୁଟେ ବାବାଟା ରହୁଥାଏ ଆଗ ଯୁଗେ। ସେନୁ ସେ ବାବାଟା କିଛି ଗୁଟେ ଭାଲୁ ଆଘାତରେ ମରିଯିବାର ଯୋଗୁଁ ଇ ଜାଗାଟା ଆଉ ବାଟ ଘାଟ ଆଉ ନାଇଁନ, ଜଙ୍ଗଲରେ ପରିପୂର୍ଣ୍ଣ ହେଇଗଲାନ। ଏନେ ବାବାମାନେ ରହିକିରି ତପସ୍ୟା କରୁଥିଲେ, ପୂଜା ପାଠ ଯାତ୍ରା ମାନେ ବି ହଉଥାଏ 30-40 ବର୍ଷର ବାହାରେ।
ବହୁତ ସାଧୁସନ୍ଥ ଆସିକିରି ପାହାଡ଼ ତଲେ ଆଧ୍ୟାତ୍ମିକ ସମାବେଶ ମାନେ କରୁଥିଲେ, ଯେନ୍ଥିରେ କୀର୍ତ୍ତନ ମଣ୍ଡଳୀ ମାନେ ଭଜନ କୀର୍ତ୍ତନ କରୁଥିଲେ। ଆର୍ ଇ ସମୟାନେ ପୁରା ଜଙ୍ଗଲ ଗର୍ଜି ଉଠୁଥିଲା ଭକ୍ତିମୟ ପରିବେଶନେ। ଭାଇ ବୁହେନ ପାହାଡ଼ ଉପରେ ଆର୍ ଗୁଟେ ଗମ୍ବୁଜ ଫିଲ୍ ରହିଛେ, ଯେନ୍ଟା ପିତା ବହଲିଆ ନାନେ ଜନା। କୁହାଯାଏସି କି ଇ ପଥରକେ ପୂଜା କରିକି କିଛି ବିଲ୍ ମାନସିକ କଲେ ସେଟା ପୁରା ହେଇଥିସି। ଲୋକଙ୍କର ଏନ୍ତା ବିଶ୍ୱାସ ରହିଛେ ଇ ପଥରକେ ନେଇକିରି।
ବାବାଡେରା ମାନେ ଏଇଟା ହେଉଛି ଆମର ପାକେଲପଡ଼ା ଗାଁର ମାନେ ଠିକ୍ 4 କିଲୋମିଟର ଦୂରେ ବାବାଡେରା ଏ ଭାଇଭଉଣୀ ପର୍ବତ ଅଛି। ଭାଇଭଉଣୀ ପର୍ବତରେ ସ୍ପେଶାଲି ଗୋଟେ ବାବାଡେରା ଜାଗା ଅଛି, 2 ନମ୍ବରରେ ପିତା ଭଲିଆ ଅଛି, 3 ନମ୍ବରରେ ବିଲେଇ ସପ୍ଟା ଅଛି। ଏମିତିକି 4ଟା ସ୍ପଟ୍ ଅଛି। ସେ ଭିତରୁ ବାବାଡେରା ହେଉଛି ଅନ୍ୟତମ। ବାବାଡେରା ଏଥିଲାଗି ଫେମସ୍ ଯେ ବାବାଡେରାରେ ଜଣେ ଗୋଟେ ବାବାଟେ ବହୁତ ବର୍ଷ ପୂର୍ବେ, ଯେନ୍ଟାକି ଆମେ ଜାଣିନି, ଆମର ବାପା ଅଜା ଅମଳରୁ ସେମାନେ ରହୁଥିଲେ। ବାବାଟା ସେ ପ୍ରତ୍ୟେକ ଦିନ ସକାଳ ବେଲା ସେ ଏଠୁ ଗାଁକୁ ଯାଇକି ଭିକ୍ଷାବୃତ୍ତି କରୁଥିଲେ ଏବଂ ସେଠୁ ଆସିକି ସେ ଯେନ୍ ଭିକ୍ଷାବୃତ୍ତି କରିକି ଯେନ୍ ଆଣିକିରି ଆସୁଥିଲେ, ଏନେ ରହୁଥିଲେ ଏବଂ ରାତି ସାରା ସେ ବାଦ୍ୟ ଖଞ୍ଜଣି ବଜେଇକିରି, ମାନେ ପର୍ବତର ମାନେ ପୁରା ଉପରେ ଖଞ୍ଜଣି ବାଦ୍ୟ ବଜେଇକିରି ସେ ପୁରା ବଜାଉଥିଲେ ଏବଂ ତାହା ଗାଁକୁ ବି ଶୁଭଉଥିଲା। ଆଉ ସେଇଟାକୁ ସେ ପ୍ରତ୍ୟେକ ବର୍ଷ ତାକୁ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷର ମାନେ ଗୋଟେ ଦିନ, ପ୍ରତ୍ୟେକ ବର୍ଷର ଗୋଟେ ଦିନ ମାନେ ପର୍ବତର ପାଦ ଦେଶରେ ମାନେ ମେଲା ବସୁଥିଲା। ମେଲା ନାକି ଦୋକାନ ପତର, ଲୋକ ବାଗ, ଯେତ୍କି ବି ସାମାନ ପତର କି ଆମର ଅଞ୍ଚଳ ଲୋକ ବାଗ ମାନେ ବିଭିନ୍ନ ସାଂସ୍କୃତିକ ଯେତ୍କି ନାଚ ଗୀତ ସବୁ ଜିନିଷଟା ଆରାମସେ ସେନେ ହେଉଥିଲା ଏବଂ ସମସ୍ତେ ତାକେ ଉପଭୋଗ କରୁଥିଲେ। ଆଉ ଗୋଟେ ବି ତାର ପରିଚୟ ଅଛି, ଆମର ଭାଇଭଉଣୀ ପର୍ବତର ଯେନ୍ ପିତା ଭଲିଆ ପାହାଡ଼ଟା ଅଛି, ସେ ପିତା ଭଲିଆ କେତେ ଲୋକ ମନସ୍କାମନା କରସନ୍ ଆଉ ପୂଜା ବି କରସନ୍, ଯଦ୍ୱାରା କିଛି ଲୋକର ମନସ୍କାମନା ପୂର୍ଣ୍ଣ ହେଇଛେ। ଆଉ ସେଟା ଆମେ ନିଜେ ବି ଆମେ ଶୁଣିଛୁ କାହାଣୀ ମାଧ୍ୟମରେ ଅଜାମାନଙ୍କର ଅମଳରୁ, ବାପାମାନଙ୍କ ଅମଳରୁ।
ପାହାଡ଼ ଉପରେ ବାବାଡେରା ଗୁମ୍ଫା ରହିଥିବାର ବେଲକେ ପାହାଡ଼ ଉପରକେ ଯିବାର ଆଇବାର ଭଲ୍ ସୁବିଧା କରାଗଲେ ଆହୁରି ପର୍ଯ୍ୟଟକ ଆଇବାର ସମ୍ଭାବନା ରହିଛେ ଏଇ ଜାଗାକେ। ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।